ଜୟ ଜଗନ୍ନାଥ। ଦେଶୀ ଟୋକା ଦେଶୀ କାମ। ତ ଆଜିର ଭିଡ଼ିଓଟି ହେଉଛି ଆମର ଦେଶୀ ମୁଢ଼ି। ମୁଢ଼ି ମାନେ ମୟୂରଭଞ୍ଜ, ମୟୂରଭଞ୍ଜ ମାନେ ମୁଢ଼ି। ତ ଏଇଟା ବହୁତ ଜାଗାରେ ଆପଣ ଶୁଣିଥିବେ, ମୁଢ଼ି ମାଂସ ପାଇଁ ଫେମସ୍ ବାରିପଦା। ତ ସେଇ ବାରିପଦା ସହରରେ କେଉଁ ଜାଗାରେ ଦେଶୀ ମୁଢ଼ିଟା ଆପଣ ପାଇବେ, ତାର ରାସ୍ତା ଆଜି ମୁଁ ବତାଉଛି। ତ ଦେଖନ୍ତୁ, ଇଏ ହେଉଛି ଷ୍ଟେସନ ବଜାର ରୋଡ଼, ଯେଉଁଟାକି ରେଲୱେ ଷ୍ଟେସନରୁ ଜଷ୍ଟ ହାଫ୍ କିଲୋମିଟର ବି ପଡ଼ିବନି ଆପଣଙ୍କୁ, 200 ମିଟର ପାଖାପାଖି ଡିଷ୍ଟାନ୍ସ ଆଗକୁ ଗଲେ ଯେଉଁ ରେଲୱେ କ୍ରସିଂ ରହିଛି, ତାର ଠିକ୍ ପଛକୁ ଆପଣଙ୍କୁ ରାଇଟ୍ ସାଇଡ଼୍କୁ ଯିବାର ଅଛି। ଇଏ ହେଉଛି ଦୀର୍ଘ ଅନେକ ବର୍ଷ ତଳର ହାଟ, ଯେଉଁଟାକି ଚାଲି ଆସିଛି। ଏଇ ରୁଟ୍ରେ ଗଲାବେଳେ ଆପଣ ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍ ଦୁଇ ଜାଗାରେ ମୁଢ଼ି ପାଇବେ। କେଉଁମାନେ ନା ମାଉସୀ ମା ମାନେ ସବୁ ଆସିକି ଏଠାରେ ମୁଢ଼ି ବିକନ୍ତି, ଯେଉଁଟାକି ଦେଶୀ ମୁଢ଼ି। ତ ସେମାନଙ୍କୁ ଆମେ ପଚାରି ବୁଝିଥିଲେ, ତ ଦେଶୀ ମୁଢ଼ି ଆଗରୁ କେମିତି ହେଉଥିଲା ପ୍ରୋସେସିଂ। ତ ତା'ର ଅବଶ୍ୟ ଏବେ ଢାଞ୍ଚା ଟିକେ ବଦଳି ଯାଇଛି, କାହିଁକିନା ସେମାନେ ଆଉ ଏତେ ହାତରେ ନ ଭାଜିକି ମେସିନ୍ରେ ଭାଜୁଛନ୍ତି। ବଟ୍ ଧାନ ଚାଉଳଟା ଯେଉଁଟା ରହୁଛି, ସେଇଟା ହେଉଛି ଦେଶୀର। ଆଉ ଏଇ ଯେ ଆପଣ କିଣିବା ପାଇଁ ପାଉଛନ୍ତି ମୁଢ଼ି, ସେ ମୁଢ଼ି ତୁଳନାରେ ଇଏ ଡିଫରେଣ୍ଟ। ଦେଖନ୍ତୁ କେମିତି ଲୋକଙ୍କର ଭିଡ଼ ଲାଗିଛି, ଗହଳି। ତ ଆପଣମାନେ ଯଦି ବି ଭଲ ମୁଢ଼ିଟେ ନେବା ପାଇଁ ଚାହୁଁଛନ୍ତି, ତା'ର ନାଁ ମଧ୍ୟ ରହିଛି ମୁଢ଼ି ଗୁଡ଼ାକର ସିନ୍ଦୁର ଟିପା, ନାଲି ଚିକିଲି, ଦେନ୍ ମୁଗେଇ ଶାଳ, ଦେନ୍ ରହିଲା ଆପଣଙ୍କ ସ୍ୱର୍ଣ୍ଣ। ଏଇସବୁ ଟାଇପ୍ର ଭେରାଇଟି ଭେରାଇଟି। ଯେଉଁମାନେ ପୂର୍ବତନ ଚାଷୀ ଥିବେ, ସେମାନେ ଜାଣିଥିବେ। ଦେଖନ୍ତୁ କେମିତି ଲାଇନ୍ ଲାଗିଛି ମାଉସୀମାନଙ୍କର। ରବିବାର ଏବଂ ଗୁରୁବାର ଏଇ ଦୁଇ ଦିନରେ ଆପଣ ପାଇବେ। ତ ପରେ ଆମେ ଏଇ ଜାଗାରେ ପହଞ୍ଚିଥିଲେ ଏବଂ ଏଇଠି ଆମେ ମୁଢ଼ି ଫାଷ୍ଟ ନେଇଥିଲେ। ତାଙ୍କର କ୍ୱାଣ୍ଟିଟି ଥିଲା, ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ କୋଠା। ଏଇ କୋଠାରେ ସେମାନେ ଦେଉଥିଲେ 24 ଟାଇମ୍ସ ଆପଣଙ୍କୁ ଯେଉଁଟା ଦେବେ। ତ ଗୋଟେ ଟିଣ ଯେଉଁଟା ଆମେ କହୁଛେ, ସେତିକି ହେଲା ମାନେ ଗୋଟେ ଟିଣ ହେଇଗଲା। ଏବଂ ତାକୁ ବିକ୍ରି ହେଉଛି 130ରୁ 1 ଆପଣଙ୍କର 20 କିଏ 50 ନେଉଛନ୍ତି। ତ ମୁଢ଼ି ନେଇକି କେମିତି ଲାଗୁଛି ଦେଖନ୍ତୁ, ମାଉସୀମାନଙ୍କର।
ବାରିପଦା 24 କଠାକୁ 130 ଟଙ୍କାରୁ 40 ଟଙ୍କା ଭିତରେ ପାଇଯିବେ। ଏଟା କି ମୁଢ଼ି ମାଉସୀ?
ଚନ୍ଦନ ଟିକିଲି ସାର୍।
ସବୁ ଚନ୍ଦନ ଟିକିଲି ତ।